ଆରମ୍ଭ ହୋଇଗଲାଣି ମହାକୁମ୍ଭ ମେଳା। ହିନ୍ଦୁ ଧର୍ମର ଏକ ପ୍ରମୁଖ ଧାର୍ମିକ ଓ ସାଂସ୍କୃତିକ ସ୍ଥଳ ହେଉଛି ମହାକୁମ୍ଭ। ଏଥର ମେଳାକୁ ନେଇ ଏଥିଲାଗି ଚର୍ଚ୍ଚା ହେଉଛି, କାରଣ ଦୀର୍ଘ 144 ବର୍ଷ ପରେ ପଡ଼ିଛି ଏଭଳି ଅଲୌକିକ ମେଳା। ଧାର୍ମିକ ବିଶ୍ୱାସ ଅନୁସାରେ କୁମ୍ଭ ମେଳାରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ସଙ୍ଗମରେ ସ୍ନାନ କଲେ ମୋକ୍ଷ ପ୍ରାପ୍ତି ମିଳେ ଏବଂ ସମସ୍ତ ପାପ ଖଣ୍ଡନ ହୋଇଥାଏ। କୁମ୍ଭ ମେଳାରେ ଅନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ସହିତ ପ୍ରାୟ 40 କୋଟି ପର୍ଯ୍ୟଟକ ଯୋଗଦେବାର ଆକଳନ କରିଛନ୍ତି ୟୁପି ସରକାର। ଏପଟେ ମେଳା ପାଇଁ ଦେଶ ଓ ବିଶ୍ୱର କୋଣ ଅନୁକୋଣରୁ କୋଟି କୋଟି ଶ୍ରଦ୍ଧାଳୁ ଧାଇଁ ଆସୁଛନ୍ତି ଏହି ଧାର୍ମିକ ସ୍ଥଳକୁ। ଏଥିରୁ ଓଡ଼ିଶା ବାଦ୍ ପଡ଼ିବ ବା କେମିତି? ଓଡ଼ିଶାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁଙ୍କ ମନରେ ଥାଏ ସେଠାକୁ ଯାଇ ବୁଡ଼ ପକାଇବା ପାଇଁ, କିନ୍ତୁ ଯାତାୟାତ ସୁବିଧା ନ ପାଇ ଅନେକ ଶ୍ରଦ୍ଧାଳୁ ଯାଇପାରନ୍ତି ନାହିଁ। ଏବେ ପ୍ରଥମତଃ ମହାକୁମ୍ଭ ପାଇଁ ଓଡ଼ିଶାରୁ ଉତ୍ତରପ୍ରଦେଶ ଯିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବସ୍ର ଶୁଭାରମ୍ଭ କରାଯାଇଛି। ପ୍ରୟାଗରାଜରେ ହେଉଥିବା ମହାକୁମ୍ଭ ମେଳା ପାଇଁ ଓଡ଼ିଶାରୁ ଗଡ଼ୁଛି ମୋଟ 8ଟି ବସ୍। ପୁରୀ, ସମ୍ବଲପୁର, ଭବାନୀପାଟଣା, ବ୍ରହ୍ମପୁରରୁ ବସ୍ ଚଳାଚଳ ହୋଇସାରିଛି। ତେବେ ଓଡ଼ିଶାରୁ ଯିବାକୁ ଚାହୁଁଥିବା ଶ୍ରଦ୍ଧାଳୁମାନେ ସୁରୁଖୁରୁରେ ଏହି ବସ୍ଗୁଡ଼ିକରେ ସେଠାକୁ ଯାଇପାରିବେ। ଖାଲି ବସ୍ ନୁହେଁ, ମହାକୁମ୍ଭ ପାଇଁ ରେଳ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଓଡ଼ିଶାରୁ 7ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରୟାଗରାଜ ମହାକୁମ୍ଭ ମେଳା ପାଇଁ କୁମ୍ଭ ୱାର ରୁମ୍ର ଉଦ୍ଘାଟନ କରିଛନ୍ତି।